ଆଜିର୍ ଗୋଟେ ଗଳ୍ପଟେ କହିବାକେ ଯାଉଛେଁ। ଆରେ ଗଳ୍ପଟା ସମ୍ବଲପୁରୀରେ କହେମି, ସେଟା ଓଡ଼ିଆରେ ଅଛେ ଆର୍ ସେଟା +3 ପାଠ୍ୟକ୍ରମରେ ଅଛେ। ଗଳ୍ପ ହେଲା ସବୁଠାରୁ ଦୀର୍ଘ ରାତି, ଲେଖକ ଚନ୍ଦ୍ରଶେଖର ରଥଙ୍କର ଗୋଟେ ସୁନ୍ଦର ଲେଖାଟେ, ଦୁଃଖଦ ଭରା ଲେଖା। ସେ ତାର ସମ୍ବଲପୁରୀରେ ଆଲୋଚନା ଆଇଛି। ଇନ ମୁଖ୍ୟ ଚରିତ୍ର ଭାବରେ ଅଛନ୍ ରାଜୁ ଆର୍ ଲେଖକ। ରାଜୁ ଯିଏକି ଗୋଟେ ଟ୍ୟାକ୍ସି ଡ୍ରାଇଭର ଭାବରେ ଅଛନ୍, ଆର୍ ଅନ୍ୟାନ୍ୟ ଚରିତ୍ର ଭିତରେ ରାଜୁର ପୁଅ, ଗୋଟେ ବଡ଼ ପୁଅ, ଗୋଟେ ସାନ ପୁଅ, ତାର ସ୍ତ୍ରୀ ଆର୍ ପଦୁଆଁ ନାମନେ ଗୋଟେ ଛୋଟିଆ ବାଳିକା, ତାର ମା ଏବଂ ମଉସୀ ଇତ୍ୟାଦି। ଗଳ୍ପଟା ସବୁଠାରୁ ଦୀର୍ଘ ରାତି। ସେ ରାତିଟା ରାଜୁର ଲାଗି କେନ୍ତା କରି ଦୀର୍ଘ ହେଇଥିଲା, ଲମ୍ବା ହେଇଥିଲା। ରାଜୁ ଯେ କି ଥିଲା ଗୋଟେ ଟ୍ୟାକ୍ସି ଡ୍ରାଇଭର। ସେ ତାର କାମ ହେଲା କି ସେ ପ୍ରତ୍ୟେକ ଦିନ ଟ୍ୟାକ୍ସି ଚଲେଇ କରି ଘରର ରୋଜଗାର କରସି। ସେ ପ୍ରତ୍ୟେକ ଦିନ ଲେଖକ ବିଭିନ୍ନ ଜାଗାକେ ନିଆ ଅନା କରୁଥିସି। ଏଇଟା ତାର ଫି ଦିନିଆ କାମ ଆଏ। ଆର୍ ଦିନେ ସେ ଯୋଡ଼ା ନେଇଥିଲା ଲେଖକକେ, କେନ୍ଦୁଝର ବାଟେ ଦେଇକରି ଯୋଡ଼ାକେ ନେଇଥିଲା। ଆର୍ ସେ ପ୍ରତ୍ୟେକ ଦିନ ଲେଖକକେ ସକାଳୁ ନିଏ ଆର୍ ବେଲବୁଡ଼ାକେ ଆନିକରି ଘରେ ଥୁଏ। ତ ଲେଖକ ଦିନକର ଘଟଣା ଏ କି ଲେଖକ ଫି ଦିନ ରାଜୁ ଘରର ବାଟୁ ସକାଳୁ ଆନା ଜାନା କରନ୍, ହେଲେ କେଭେ ରାଜୁକେ ଭେଟି ନି ଥାଇ। ଦିନେ ଭେଟଲେ ଆର୍ ଏନ୍ତା ଅବସ୍ଥାରେ ଭେଟଲେ କି ଲେଖକ କେଭେ ଭାବି ନି ଥାଇ କି ଏନ୍ତା ଅବସ୍ଥାରେ ମୁଇଁ ଭେଟମି। ଲେଖକ ଦିନେ ସକାଳୁ ରାଜୁ ଘର ବାଟୁ ଯାଉଥାନ୍ ଆର୍ ରାଜୁ ଘରୁ ଶୁଭୁଥାଏ ଅଜସ୍ର କାନ୍ଦନା। କିଏ ଗୋଟେ ଛୋଟିଆ ଛୁଆକେ ଧରିକରି କାନ୍ଧେ ବୋହି କରି ଘରୁ ବାହାରୁଥାଏ, ତାର ପଛରେ ଆଉ ଜଣେ, ଆଉ ଜଣେ, ଆଉ ଜଣେ ବାହାରୁଥାନ୍। ଦେଖିଲେ କି ରାଜୁ ଘରର କାନ୍ଥିନେ କନେ ବସିକରି ସେ ମୁଡ଼କେ ଉଧେଇ କରି କାନ୍ଦୁଛେ। ଲେଖକ ଦେଖୁଛନ୍, ବୋଧେ ରାଜୁ ସେଦିନ ଲେଖକକେ ଦେଖି ନିଥାଇ କି ଲେଖକ ବି ଏଭଳି ଗୋଟେ ଅବସ୍ଥାନେ ଯାଇକରି ପଚରାବାର ସାହସ ନି କରେ। ଘଟଣା ଏଇଟା ହେଇଥାଏ କି ରାଜୁର ସାନ ପୁଅଟେ ଥାଏ, ଯାହାର କି ମୃତ୍ୟୁବରଣ ହେଇଯାଇଥାଏ। ଏଇଟା ହେଲା କବିତାର ବିଷୟଟା। ଆର୍ ଏପରି ଗୋଟେ ଅବସ୍ଥା ହେଲା ପରେ ବି ସେଦିନ ସକାଳେ ଯେନ୍ ଦିନେ ତାର ପୁଅର ମୃତ୍ୟୁବରଣ ହେଇଛି, ସେଦିନେ ବି ରାଜୁ ଗାଡ଼ି ଧରିକରି ଲେଖକକେ ନେବାର କାମ କରୁଛେ। ଲେଖକ ଫି ଦିନ ବଲିଆ ରାଜୁର ଘରକେ ସକାଳୁ 5:30 ନୁ ଆଇଲେ। ରାଜୁ ଦେଖିଲା ଆର୍ ଆସିକରି ଲେଖକକେ ପଚରଉଛି, ଆଜ୍ଞା କେନକେ ଯିମା? ଲେଖକ ରାଜୁର ମୁହଁକେ ଦେଖିଲେ, ଜାଣିପାରୁଛନ୍ କି ରାଜୁ ତାର ସେ କୋହକେ, ତାର ସେ ଦୁଃଖକେ କୋହକେ ଲୁକାବାର ଲାଗି ବୋଲି ସେ ପିଇଛେ ମଦ। ତାର ମୁହଁନୁ ଜଣା ଯାଉଛି ସେ ଯେତେ ମଦ ପିଇଲେ ବି ସେ ତାର ପୁଅର ମୃତ୍ୟୁ ହୋଇଥିବାର ଦୁଃଖକେ କୋହକେ ସେ ଲୁକେଇ ନି ପାରବା। ତାର ଆଖିନୁ ଝରି ଯାଉଛେ ଅଜସ୍ର ଲୁହ। ଯେତେ ମଦ ଯେତେ ଜାଣା ପିଇଲେ ବି ସେ ଦୁଃଖକେ ସେ ଲୁକେଇ ନି ପାରବା। ଲେଖକ କହିଲେ, ତୁଇ ଗୁଟେ ଏନ୍ତା ଗୁଟେ ଦୁଃଖ ଦିନେ ବି ତୁଇ ଗାଡ଼ି ଧରିକରି ମତେ ବିଭିନ୍ନ ସ୍ଥାନକେ ନେବୁ? ରାଜୁ କହିଲା, ହଁ ଆଜ୍ଞା, ଯେ ଗଲା ସେ ଗଲା, ତାର କଥା ଭାବିକରି ମୁଇଁ ଯଦି ଘରେ ରହେମି ତ ଘରେ ଥିବାର ଆଉ ବାକି ଲୋକ ରବି ଜୀବନ ଯିବା। ଏଥିର୍ ଲାଗି ଏନ୍ତା ଗୁଟେ ଦୁଃଖଦ ସମୟାନ ବି ରାଜୁ ଗାଡ଼ି ଧରିକରି ଲେଖକକେ ବିଭିନ୍ନ ସ୍ଥାନ ନେବାର୍ ଲାଗି ରାଜି ହେଇଛେ। ଲେଖକ ବେଲେ ବେଲେ ରାଜୁର ଉପରେ ରାଗି ଯାଉଛନ୍ ଆର୍ ବେଲେ ବେଲେ ସେ ନିଜକେ ବି ଦୁଃଖୀ ମାନୁଛନ୍। କାଏଁ ଯେ କି ଯେନ୍ ଦିନେ ରାଜୁର ପୁଅର ମୃତ୍ୟୁ ହେଇଥିଲା, ସେ ଦିନେ ଲେଖକର ସାଙ୍ଗେ ରାଜୁ ଯାଇଥିଲା ଯୋଡ଼ାକେ, କେନ୍ଦୁଝର ବାଟେ ଯୋଡ଼ାକେ ନେଇଥିଲା ରାଜୁ, ଆର୍ ଫିରଲା ବେଲକେ ତାର ପୁଅର ଜୀବନ ନିଥେ। ତ ଲେଖକ ରାଜୁକେ ରାଗ ହଉଛନ୍ କି ସେଦିନ ତ ତୁଇ ମତେ ସନ୍ଧ୍ୟାନେ ଆମର୍ ଘରେ ଉତରେଇ ଦେଇଥିଲୁ, ହେଲେ କାଣା କଲୁ ଯେ ତୁଇ ସକାଲେ ଘରକେ ପହଞ୍ଚିଛୁ? ଯାହା ଲାଗୁଛେ ତୁଇ ମଦ ପିଇ କରି ବାଟେ ପଡ଼ି ଦେଇଥିବୁ। ନାଇଁ ଆଜ୍ଞା, ରାଜୁ କହୁଛେ, ନାଇଁ ଆଜ୍ଞା, ମୁଇଁ ମଦ ନାଇଁ ପିଇ। ଲେଖକ ପଚରଉଛନ୍, କାଣା ସେ କଲୁ ଯେ ତୁଇ ସକାଲେ ପହଞ୍ଚିଛୁ? ରାଜୁ କହୁଛେ, ସେ ଲମ୍ବା ରାତ, ସେ କାଲଜୟୀ ରାତ, ସେ ଦୀର୍ଘ ରାତର କାହାଣୀ ଗୁଟ ଗୁଟ କରି କହୁଛେ ଲେଖକର ସାମ୍ନାନେ। ଶୁଣୁନ୍ ଆଜ୍ଞା, ଆପଣଙ୍କୁ ତ ମୁଇଁ ସନ୍ଧ୍ୟାନେ ଘରେ ଛାଡ଼ିକରି ଆଇଲି। ଆପଣଙ୍କୁ ଘରେ ଛାଡ଼ିଲି କି ମୋର୍ ଆଖି ନେ ଦିଶି ଯାଉଥାଏ ମୋର୍ ଛୁଆର ସେ ଚେହେରା। ସାଙ୍ଗେ ସାଙ୍ଗେ ମୁଇଁ ଫଲ୍ ଦୁକାନ ଗଲି ଆର୍ ମିଟର ଘୁଚେଇ କରି ଯେନ୍ ପଇସା ଆଦାୟ କରିଥିଲି, ସେ ପଇସାନୁ ମୁଇଁ ଛୁଆର୍ ଲାଗି କିଛି ଫଲ୍ ଘିନଲି। ଫଲ୍ ଘିନି କରି ଧରି କରି ବାଟେ ଆଉଥାଏ କି ହଠାତ୍ ଗୁଟେ ଛୋଟ ଛୁଆଟେ, ଗୋଟେ ବାଲିକାଟେ ମୋର୍ ଗାଡ଼ି ସାମ୍ନାକେ ପଲେଇ ଆଇଲା। ହଠାତ୍ ମୁଇଁ ବ୍ରେକ୍ ମାରଲି ଆର୍ ଯଦି ଟିକେ ଲେଟ୍ ହେଇଯାଇଥାନ୍ତା ତ ସେ ଝିଅର ଜୀବନ ପଲେଇ ଯାଇଥିତା। ଉତିରଲି ଆର୍ ମୁଇଁ କଲି ଆର୍ ସେ ଛୁଆକେ ରାଗେ ପଚରଉଛେ, ତୋର ମା କିଏ, ତୋର ବୁଆ କିଏ, ତୁଇ କାହିଁ ଏନ୍ତା ଦୌଡ଼ିଲୁ, ଆର୍ ଟିକେ ଯାଇଥିଲେ ତୁଇ ମରି ଯାଇଥିତୁ। ସେ ବାଲିକା, ସେ ଝିଅଟା କହେଲା କି ମୋର୍ ନାଁ ପଦୁଆଁ, ମୋର୍ ମା ମରିଯିବେ, ମୋର୍ ମା ମରିଯିବେ ଆଜ୍ଞା, ଘରକେ ଚାଲୁ। ଏନ୍ତା ଗୁଟେ ଦୁଃଖ ହିସାବରେ କହେଲା। ବୋଲେ ରାଜୁ ଯାଇକରି ତାର୍ ଘରକେ ଗଲା ସେ ପଦୁଆଁ ସାଙ୍ଗେ। ଦେଖଲା କି ପଦୁଆଁର ମା ଘର ଭିତରେ ହାଣି ଏଡ଼େ ପେଟ କରି କରି ଗର୍ଭାବସ୍ଥାନେ ହଉଛି ଛଟପଟ। ମହା ଅଡ଼ୁଆନେ ପଡ଼ିଗଲା ରାଜୁ। ସେ କହୁଛେ, ମୁଇଁ ଯେତେବେଲେ ଘରକେ ଢୁକଲି ଆର୍ ଦେଖିଲି ପଦୁଆର ମା ଘର ଭିତରେ ଛଟପଟ ହେଉଛି, ମହାନଡ଼ୁଆନେ ପଡ଼ିଗଲି। କେନ୍ତା କରମି ଭାବୁଛେଁ, ଘରେ ବି ମୋର୍ ଛୁଆ ପଡ଼ିଛେ ଆର୍ ଇନ ବି ହାଣି ଏଡ଼େ ପେଟ କରି କରି ପଦୁଆର ମା ପଡ଼ିଛେ। ଇନ ବି ମୁଇଁ ଯଦି ଛାଣି କରି ଗଲି, ଏଠା ବି ଗୋଟେ ଅନ୍ୟାୟ ହେବା, ଆର୍ ଘରେ ମୋର୍ ଛୁଆ ପଡ଼ିଛେ, କେନ୍ତା କରମି? ମହା ଅଡ଼ୁଆନେ ପଡ଼ଲି। ତରସର ଆମେ ପଦୁଆଁ ସାଙ୍ଗେ ଥାଏ ଆଉ ଗୋଟେ ମାଉସୀଟେ, ତରସର ଆମେ ପଦୁଆର ମାଉସୀ ସାଙ୍ଗେ ଗାଡ଼ି ନେ ଲଦି କରି ପଦୁଆର ମା କେ ହସ୍ପିଟାଲ ନେଲୁ। ଡାକ୍ତରଖାନା ପହୁଞ୍ଚୁନ୍ ପହୁଞ୍ଚୁନ୍ ସମୟ ହେଇଯାଇଥାଏ 8। ଡାକ୍ତର ଦେଖି ନେଲା ଆର୍ କହେଲା କି ତାର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ହେବା। ଦେଖିକରି ଗୋଟେ ରସିଦ ତେନ କାଁ କାଁ ଔଷଧ ଲେଖିଦେଲା। ସାଙ୍ଗେ ସାଙ୍ଗେ ମୋତେ ସେ ଚିଠାଟା ଦେଇଦେଲା। ମୁଇଁ ଗଲି, ଯାହା ପଇସା ଦୀର୍ଘା ମୁଇଁ କମେଇଥିଲି ସେ ସବୁ ସେ ଔଷଧ ଘିନି ଆଣିଲି। ଆର୍ ଔଷଧ ଆନିକରି ମୁଇଁ ଡାକ୍ତରକେ ଦେଇକରି ସେନୁ ଆଇବାର ହିସାବ କରୁଥିଲି। ଏତ୍କି ବେଲେ ପଦୁଆର ମାଉସୀ କହିଲା କି ରହିଯା ବାବୁ, ମରଦ ପିଲାଟେ ନେଇଥିଲେ ଇ ଡାକ୍ତରଖାନାର କାମ ଧାମ ନି ହେଇପାରେ। ଦେଖିଲି ମୋର୍ ମା ଲେଖା ଲାଗଲା, ତାର ଦୁଃଖକେ ମୁଇଁ ଭାବି ପାରିଲି ଆର୍ ସେନ ମୁଇଁ ରହିଗଲି। ସେନ ରାତିର୍ 10:30କେ ହେଲା ଗୁଟେ ପୁଅଟେ। ତାପରେ ସେନୁ ଆମେ ସଭେ ପଦୁଆଁ ଘରକେ ଆଇଲୁ ଆଉ ସବକେ ମୁଇଁ ସେନ ଉତରେଇ ଦେଲି। ସେତ୍କି ବେଲକେ ସମିଆ ହେଇଯାଇଥାଏ ରାତି 12:10। ମୁଇଁ ଯଦି ସେତ୍କି ଭେଲୁ ବି ଆଜ୍ଞା, ମୁଇଁ ଯଦି ଘରକେ ଆସିଥିତି ବେଲେ ବି ଘରକେ ମୁଇଁ 12:30କେ ପହଞ୍ଚି ପାରିଥିତି। ଲେକିନ୍ ସମୟର ତ ଗୁଟେ ବିଡ଼ମ୍ବନା ମତେ ଆର୍ ଗୁଟେ ଅସୁବିଧାନେ ପକେଇଦେଲା। ଠିକ୍ ଆସୁଥାଏ ଆଉ ଦେଖିଲି କି ବାଟେ ଲକ୍ଷ୍ମଣ ପିଉସା ଘର ବାଟେ ଲୋକମାନେ ଗଜଗଜେଇ ଯାଉଛନ୍। ଦେଖିଲି କାଣା ହେଲା, ଗାଡ଼ିନୁ ଉତିରଲି କି ଲକ୍ଷ୍ମଣ ପିଉସାର ପୁଅ ସୁଦାମ ଦୌଡ଼ି ଆଇଲା ଆର୍ ମତେ କୁଲେଇ କରି ଧରଲା, କହେଲା କି ବାପାର ନେନ ଏ ଦୁନିଆ। ଦେଖିଲି କି ସେନ ଲକ୍ଷ୍ମଣ ପିଉସାର ମୃତ୍ୟୁ ହେଇଯାଇଛି। ସେନ ଫେର୍ ମତେ କାନ୍ଦ ଦେବାର୍କେ ପଡ଼ଲା। ସେନ ଫେର୍ ଆମେ ସବକେ ନେଇକରି ଶ୍ମଶାନକେ ଗଲୁ। ଆର୍ ସେନ ସବୁ କାମ ଧାମ ସାରି କରି ଆଇବାର୍କେ ମୁଇଁ ଘରକେ ପହଞ୍ଚିଲି ସକାଲକେ। ଆର୍ ସକାଲକେ ଯେତେବେଲେ ମୁଇଁ ଘରକେ ପହଞ୍ଚିଲି, ଘରେ ଆର୍ ସେ ପିଞ୍ଜରା ନ ଆର୍ ସେ ଚେରେ ନିଥାଏ, ପିଞ୍ଜରାନୁ ସେ ଚେରେ ଉଡ଼ି ଯାଇଥିଲା। ମାନେ ଘରେ ଥିବାର ମୋର୍ ସେ ପୁଅର ଆର୍ ଜୀବନ ନିଥେନ, ସେଇ ସଂସାର ଛାଡ଼ିକରି ଚାଲି ଯାଇଥିଲା।